ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ତ ଆପଣଙ୍କର ମୁଁ ଶୁଭଲକ୍ଷ୍ମୀ ସାର୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଯାଇକି। ଆଜି ବଜାର ପାଗ ଆସୁଛି ଗୋଟେ। ତ ଏଠି ଆଜି ବର୍ଷା ହେଉଛି। କାଲି ଟିକେ ଭଲ ପାଗ ଥିଲା, ମୁଁ ନେଇକି କଣ୍ଢେଇ ପଚିମାକୁ ଛାଡ଼ିକି ଆସିଲି ଯାଇକି। ଆଜି ପୁରା ସକାଳୁ ଏମିତି ବର୍ଷା ପକାଉଛି। ଆଉ ଭିଡ଼ିଓ ଛାଡ଼ିଲା ଆପଣମାନେ ତ ଦେଖିପାରିବେ, କାହିଁକିନା ସାର୍ ବି ବର୍ଷାରେ ହେଉଛି ଜୋର ବୋଲିକା ସାର୍ ନେଇକି ଯାଇଛନ୍ତି କାର। ବାପା ବି ରେନକୋଟ୍ ନେଇକି ଆସିଛନ୍ତି, ଯାହାକି ବିଟୁ ଆମର ହାଫ୍ ଡେ, ହାଫ୍ ଡ୍ୟୁଟି ଯିବେ। ତ ହାଫ୍ ଡେ ତ ସେଥିପାଇଁ ସେ ଯାଇନାହାନ୍ତି। ଟିଫିନ୍ ବଢ଼ା ହେଇଥିବ ହେଇଛି ତାଙ୍କର। ତ ଚାଲ, ଆଉ ଦେଖିବା ପିଲାଙ୍କର ଅପଡ଼େଟ୍ କ'ଣ ହେଉଛି। ପିଲାମାନଙ୍କୁ ମୁଁ ଏମିତି ଯେଉଁ ଜ୍ୟାକେଟ୍ କୋଟ୍ ଫୋଟ୍ ପିନ୍ଧେଇକି ଭାଇଙ୍କ ହାତରେ ଛାଡ଼ିଲି, ସେ ଗଲେ। ମୁଁ ତ ଯାଇକି ଆଣିକି ଆସିବି। ଆଉ ଏବେ ତଳ ପୂଜା ତ ମମି କରିଦେଇଥିଲେ, ଉପର ପୂଜା ତ ସରିଗଲାଣି, ରୋଷେଇବାସ ସବୁ ସରିଯାଇ। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଟିଫିନ୍ ରେଡ଼ି ଯାଇକି ନାସ୍ତା ପାଇଁ ରୁଟି, ଭେଣ୍ଡି, ଆଉ ଲଞ୍ଚ ପାଇଁ ଭେଣ୍ଡି ଆଳୁ ତରକାରୀ, ଚୁଙ୍ଗୁଡ଼ି ପଡ଼ିଛି ସେଥିରେ, ଆଉ ମେଥି ଚଟଣି, ଆଉ ଭାତ ଏଥିରେ ଖାଲି ଦିଆହେବ। ଦେଖିପାରିବେ, ସାନ ସାର୍ଙ୍କ ଟିଫିନ୍ ତ ରେଡ଼ି, ଆଉ ଏଠି ସାର୍ଙ୍କ ଟିଫିନ୍ ରେଡ଼ି। ପୋଟଳ ଆଳୁ ଝୋଳ, ଭାତ, ଭେଣ୍ଡି ମେଥି ଚଟଣି, ଏଠି ଚୁଙ୍ଗୁଡ଼ି ଆଉ ଭେଣ୍ଡି ଆଳୁ ତରକାରୀ। ଆଉ ଖାଲି ରହିଲା ବାପାଙ୍କ ଟିଫିନ୍। କଫି ମୁଁ ଟିକେ କ୍ଷୀର ବସେଇକି ରେଡ଼ି କରିଦେଇଥିଲି, ଗରମ ଅଛି। ଚାଲ, କଫି ଦେଇଦେବା। ଟିଫିନ୍ ତ ରେଡ଼ି ହେଇଯାଇଛି। ଯାଇନାହାନ୍ତି ବିଟୁ? ନାଇଁ। ହଁ, ଯିବେ। ସାର୍ଙ୍କ କଫି ରେଡ଼ି। ଭେଣ୍ଡି ଚଟଣି, ଭାତ, ଚୁଙ୍ଗୁଡ଼ି ଆଳୁ ଝୋଳ, ପୋଟଳ ଆଳୁ ଝୋଳ, ଦହି, ମାଣ୍ଡିଆ, ବାପାଙ୍କ ସବୁ ରେଡ଼ି ହେଇଗଲା। ଆଜି ତ ଏଇଠି ବର୍ଷା ହେଉଛି, ସାର୍ ତ ଏଇଠି ଓଦା ଓଦା ହେଇକି ଯାଉଛନ୍ତି, କାରରେ ଯିବେ। ଆଜି ବି ଫୁରୁ ଫୁରୁ ପୁରା ହେଉଛି, କ'ଣ କରିବ, ଓଦା ହେଇକି। ସାର୍ ତ କାର ନେଇକି ଗଲେ। ବାପା ସ୍କୁଟି ନେଇକି ଯାଉଛନ୍ତି, ପୁଣି ରେନିକୋଟ୍ ପିନ୍ଧିକି। କାରରେ ଯିବାକୁ ମନା କଲେ। ହଁ, ଯିବେ, ଯାଉଛି ରେଡ଼ି। ମିଟୁ ଅଛନ୍ତି, ଗାଡ଼ି ନେଇକି ଛାଡ଼ିଦେ କାରରେ। ମିଟୁର ଆଜି ଦିଆହବ। କରିବେ ପାଣି ବୋତଲ ରେଡ଼ି ପିଲାଙ୍କର, ଏଠି ନିମ୍ବ, ଏଠି ବିସ୍କେଟ୍। ତ ଚାଲ, ତାଙ୍କ ଟିଫିନ୍ ରେଡ଼ି, ପାଣି ବୋତଲ, ପିଲାମାନେ ବି ରେଡ଼ି। ଆଉ ଜ୍ୟାକେଟ୍ ପିନ୍ଧିକି ଯାଉଛନ୍ତି, ଯାହା କାହ୍ନା ବାବା ଯିବନି, ଆଉ କଣ୍ଢେଇ ପେଚିମା ଯିବେ। କଣ୍ଢେଇ ତ କାଲି ତା ପ୍ରୋଜେକ୍ଟ, ଆଜି ପେଚିମାର ଏଇଟା।
Police station right side left side? Okay.
ହଁ, ଜ୍ୟାକେଟ୍ ପିନ୍ଧିଛି, ରହିଥିଲା କି ବର୍ଷା ଲାଗି, ବର୍ଷା ହେଉଛି ବୋଲି। ଟିକେ କମି ଯାଇଛି, ଫୁରୁ ଫୁରୁ ଅଳ୍ପ ଟିକେ ଟିକେ ପକାଉଛି। ଯାହାରି ଆଇଲା ବେଳକୁ ମୁଁ ଅଟୋ ବାବାକୁ କହିଦେବି, ଅଟୋ କରିଦେବେ, ଆସିବା। ଦେଖିବା, ଯାହା ହଉ ପିଲାମାନେ ଗଲାବେଳକୁ ଟିକେ ଛାଡ଼ି ଯାଇଛି। ତ ଦିନ ଯାକ ଏମିତି ରହିବ, ଗୋଟେ ହପ୍ତା ତ ଏମିତି ବନ୍ଦ ହେଇଗଲା ସ୍କୁଲ। ଆଉ ଏମିତି ଲଗାତାର ବର୍ଷା ହେବ, ତା ବୋଲି ପିଲା ସ୍କୁଲ ଯିବେନି। ଜ୍ୟାକେଟ୍ ପିନ୍ଧିକି ଦୁଇ ଜଣ ଯାକ ରୋବୋଟ ହେଇକି ଯାଉଛନ୍ତି। ମା, ଦେଖିବା, ବୁଲି ପଡ଼ିବ ଏପଟକୁ। ଏଠି ଦେଖିବା ତୁ। ହଉ ଯା। ହାଏ ନୋ ବାଏ। ଉଠି ଯା, ଉଠି ଯା, ବଡ଼ା ଗାଡ଼ି ବୁଲଉଛନ୍ତି। ପଡ଼ିଯିବୁ ମା, ପଡ଼ିଯିବୁ ଦେଖିକି। ବର୍ଷା ହେଉଛି, ଦୌଡ଼ା ଦୌଡ଼ି କରିବୁନୁ ହେଲା। ହଁ ଯା, ବର୍ଷା ହେଉଛି, ଦୌଡ଼ା ଦୌଡ଼ି କରିବୁନୁ।
ତମର ପଛରେ ବନ୍ଦ। ଯାହାକି ଦେଖିପାରିବେ, ବର୍ଷା ହେଉଛି, ଛାଡ଼ି ନଥାନ୍ତି ସବୁବେଳେ। ଏମିତି ବର୍ଷା ତ ଲଗାତାର ହେଉଛି। ଗୋଟେ ହପ୍ତା ବନ୍ଦ ହେଲାଣି, ଆଉ କେତେ ଦିନ ବନ୍ଦ କରିବୁ? ଏଇଟା ଜ୍ୟାକେଟ୍ ପିନ୍ଧେଇକି ଛାଡ଼ିଛି। ତାପରେ ଆଜି ପ୍ରୋଜେକ୍ଟ ରେକର୍ଡ଼ ଦେବାର ଅଛି ପେଚିର। ଦେଖିପାରିବେ, ସମସ୍ତେ ପୂଜା ଟିଫିନ୍ ନେଇକି ଗଲେ। ଏବେ ତ ଭାତ ରଖିଦେଇଥିଲି ଭୋଗ ପାଇଁ, ବାକି ସବୁଥିରେ ପଡ଼ିଛି ଆଇଁଷ। ତ ସେଥିପାଇଁ ଆଳୁ ଆଉ ବାଇଗଣ ଠାକୁରଙ୍କ ପାଇଁ ଭଜୁଛି, ମାନେ ଭାଜୁଛି, ଭୋଗ ଲାଗିବ। ଏଠି ପିଲାଙ୍କର ଚୂଡ଼ା ବସିଛି। ତ ଚାଲ ଯିବା। ହେଇଗଲା, ନେଇଯିବା ଭୋଗ ପାଇଁ। ମମିଙ୍କ ପାଇଁ ନୁଡୁଲ୍ସ ଗରମ କରୁଛି। ଫାଇନାଲି ପୂଜା ତ ସରିଗଲା, ଏବେ ଭୋଗ ନେଇକି ଯିବା ତଳକୁ। ଜୟ ଜଗନ୍ନାଥ, ହେ ପ୍ରଭୁ। ସବୁବେଳେ ଆପଣମାନେ ମୋ ଚ୍ୟାନେଲରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ତ କେତେ ଖୁସି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ, କାହିଁକିନା ମୋତେ ତ ବହୁତ ଖୁସି ଲାଗେ ସବୁବେଳେ ତାଙ୍କୁ ଦର୍ଶନ କଲେ। ଆଉ ତ ଚାଲ ଏବେ ଯିବା, ନାସ୍ତା କରିବା। ଭାତ ଆଉ ଆଳୁ ବାଇଗଣ ଭଜା ତ ଭୋଗ ଲଗେଇଥିଲି। ନାସ୍ତାରେ ଫୁଲୁଆ, ଆଳୁ ବାଇଗଣ ଭଜା। ପାରିବେ ତ ଡାଲି ବସେଇଦେଲି, ଲୁଣ ହଳଦୀ ପଡ଼ିଗଲା। ପିଲାଙ୍କ ପେଟ ଫୁଟେଇକି ଡାଲି କଲି ଆଉ ବସିଗଲା। ଏବେ ତାର ଯିବା, ପିଲାଙ୍କୁ ଆଣିକି ଆସିବା ହାରି। ବାହାରିଲି, ଏବେ ଯିବା ଆଉ ଯାଇକି ଝିଅକୁ ଆଣିକି ଆସିବା ହାରି। ବର୍ଷା ବି ଆଇଲାଣି ଅନ୍ଧାର କରିକି, ତ ଛାଡ଼ି ଯାଇଥିଲା ଟିକେ, ଅନ୍ଧାର କରିକି ଆଇଲାଣି, ପକେଇବ। ଚାଲ ଯାଇକି ଆଣିକି ପଳେଇ ଆସିବା। ହୋମୱାର୍କ ଦେଇନଥିଲେ ମ୍ୟାଡ଼ାମ୍, ଯାଇକି ହୋମୱାର୍କ କହିଲାଣି, ହୋମୱାର୍କ ଦେଲେ। ଆଉ କଣ୍ଢେଇ ମାର ଗୋଟେ ମିନିଟ୍, ମୁଁ ଅଟୋରେ ଯିବି। ତାକୁ କହିଦେଇଥିଲି ମୁଁ ଗଲାବେଳକୁ ଗଲା ବାଟରେ ମୁଁ ଆସିବି, ବର୍ଷା ହେବ ଯଦି। ତ ବର୍ଷା ଟିକେ କମିଛି, ମୁଁ ଲାଗି ସ୍କୁଟି ଆଣିକି ଯାଇଛି। ତାର ଗୋଟେ ରେଣ୍ଟି ତ ବାହାରୁ ପଠେଇଛି। ମୁଁ କହିଲି ଗାଡ଼ି ହୋମୱାର୍କ ଆଣିକି ଆସିବୁ, ଯାଇକି ଗାଡ଼ି ହୋମୱାର୍କ। ମା, ନାନା କୁଆ ଯାଇଛି? ଗାଡ଼ି ହୋମୱାର୍କ କରିବାକୁ ଯାଇଛି। ହଉ ହଉ, ଆମେ ଚାଲ ଯିବା ହାରି ଘରକୁ, ବର୍ଷା ହେଲା ପକେଇବ ଗୋଟେ ଜୋରେ। ତ ଯାହାକି କଣ୍ଢେଇ ମା ଆମର ରେଟି କରି କାନ୍ଦିଲା, ମ୍ୟାଡ଼ାମକୁ ଗାଡ଼ି ହୋମୱାର୍କ ଦେଲେ, ଏଠୁ ଆଣିକି ଆଇଲା ଖୁସିରେ। ଆସ ଆସ ଘରକୁ ଆସ, ବର୍ଷା ପକେଇବ, ଆସ ଯିବା ହାରି ଘରକୁ। ହଁ, କୁରୁକୁରୁ ଚକୋଲେଟ୍ ସବୁ ଆଣିଛି, ତଥାପି ସେ ରେଣ୍ଟି କରୁଛି, କହିଲା ମାହୁରି ନେଇକି ଯିବି। ସେ ଥାଉ, ଆମେ ଯାଉ, ଚାଲ ପଳେଇବା, ସେ ଥାଉ, ଚାଲ। ଗାଇଲେ ଫ୍ରେଶ। ଏ ବାଜିଏ ତାହେଲେ ପାଖିରେ ବାଜିଦେଲୁ। ହଁ, ଦେଖିବା କ'ଣ ହେଲା, ଦେଖିବା ଦେଖିବା। କିଛି ହେଇନି, କିଛି ନାଇଁ, ବାଜିନି। ହେ ଉପରେ ବାଜିବା, ଉପରେ ବାଜିଲା, କିଛି ହେଇନି। ହଁ, ମାଡ଼ ଉଡ଼େଇବନି, ମାଡ଼ ଉଡ଼େଇବନି, ବସ ଚୁପ୍। ଏ ଚୁପ୍।
ଆଳୁ ବାଇଗଣ ଭଜା, ମେଥି ଚଟଣି।
ମେଥି ଚଟଣି। ତ ଆଜି ବଜାର ବାରେ, ତ ବଜାର ଆମେ ଆଇଁଷ ଖାଉଛୁ, ସଣ୍ଡେରେ ଖାଉନାହାନ୍ତି। ସେଥିପାଇଁ ଗରମ ଗରମ ମାଛ ଝୋଳ, ଗରମ ଗରମ ଭାତ, ଖାଲି ଚଟଣି ଭଜା ଥଣ୍ଡା ହେଇଯାଇଛି ଆଉ ବର୍ଷା ପାଗ। ତ ଚାଲ, ମମି ତ ଲଞ୍ଚ କରୁଛନ୍ତି, ପିଲାମାନେ ସବୁ ଏଇନା ଖାଇକି ଶୋଇଲେ।
ଯା ତୁ ଟିକେ ଗଡ଼ି ପଡ଼ିବୁ।
ହଁ। ଏବେ ଆମେ ଲଞ୍ଚ କରିଦେବା। ଭାତ, ମେଥି ଚଟଣି, ମସଲା ବାଇଗଣ, ଝୋଳ, ଶାଗ, ସେଥିରେ ପୁଣି ଆହୁରି ଭେଣ୍ଡି ଅଛି, ଏଠି ପୁଣି ଭଜା ଅଛି। ତ ମୁଁ ଆଣିନି ସବୁ ଆହୁରି। ତ ଚାଲ ଆଗେ ଆମେ ଖାଇଦେବା।
ଦେଖିପାରିବେ ସାନ ମାନେ ଯେତେବେଳେ ଘଣ୍ଟି ଶୁଭିଲା, ସକାଳ ହେଉ ସନ୍ଧ୍ୟାରେ ହେଉ, ସେ ଧାଇଁକି ଆସିବା କଥା ସତ। ବଡ଼ ଆସିବ, କିନ୍ତୁ ବଡ଼ କମ୍ ଆସେ। ସାନ ଆସିକି ବସିବ, କୁରକୁରି ଲାଗି ମାଡ଼ ଗୋଡ଼ି କରୁଛି ତା ସାଙ୍ଗରେ ଚିପ୍ସ ଲାଗି। ସେ ବସିକି ତାର ଥିରି ଖାଉଛି। ମୋ ସୁନ୍ଦରଟା, ନେ ଖାଇଦେ, ନେ ନେ, ଏଇ ନେ ନେ ନେ। ଜରିଟା କ'ଣ ନେଉଛୁ? ଭାରି ସିଆଣିଆ। ହଁ, ନେ ଖା। ସାନ ବସିକି ଚିପ୍ସ ଖାଉଛି। ମୁଁ ବହି ପଢ଼ିବାକୁ କହିଲି, ସେ ବସିକି ଚିପ୍ସ ଖାଉଛି। ବଡ଼ ହେଉଛି, ବୁଲୁଛି। ଆସିବ, ବସିବ ମୋ ସାଙ୍ଗରେ, ବସିବ, ବହି ପଢ଼ିବି, ଯାଇକି ଯିବ ତଳକୁ। ବହି ପଢ଼ି ସାରିଲେ। ଖାଉଛୁ ମାଲା? ଖାଉଛୁ? ଏ ମା, ମା ମା କରୁଛୁ? ଥିରି ତଣ୍ଟି ଲାଗିବ, ଥିରି ଖା, ଥିରି ଖା। ଏଇ ଯା ତଳକୁ ଯା, ମମି ଡାକୁଛି, ଯା। ଯାଉଛି ଯାଉଛି, ତା ସାଙ୍ଗେ ମାଡ଼ ଗୋଡ଼ି କରିକି ତାର ନେଇଯାଉଛି। କଣ୍ଢେଇ ଆମର କେଡ଼େ ସୁନ୍ଦରିଆ ଗାଡ଼ି କରୁଛି। ତାକୁ ମୁଁ କହିଲି, ମା ଆଉନୁ, ପୁରା ଲାଇନ୍ ଭିତରେ ରଖି ବାହାରକୁ ନବୁନୁ, ସବୁ ପୁରା ଲାଇନ୍ ବାହାରକୁ ନେଇକି କେମିତି କରିସାରିଲାଣି। ହଉ, ଯାହା ହଉ, ଦେଇଛି ତ ନିଜେ ହାତରେ କଲର୍। ବୁଦ୍ଧି ହେଲାଣି ନହେଲେ ମା। ହଁ, କେତେ ବୁଦ୍ଧି ତୁ ଦେଖିଆ। ହଁ, ତୁ ଭଲରେ ଦେ, ଭଲରେ ଦେ, ରଖ, ଭଲରେ ଦେ, ଦେ।
ବା ପୁରା ଫୋନ୍ କରିଥିଲି।
ସୁନ୍ଦରଟା କଲର୍ ଦଉଛି। ହଁ, ଓହୋ, କେଡ଼େ ସୁନ୍ଦର କଲର୍ ଦେଇଛ, ଭଲ ହେଇଗଲା। ହଁ, ତୋର କରିବି, ତୋର କରିବି। ହଁ, ତ ଆଜି କଣ୍ଢେଇ ମାର ଦିଆହେଇଛି ଆଉ ଟୁ ଖୋସିବାକୁ, କିନ୍ତୁ ସେ ଆଗ ଗାଡ଼ି କଲର୍ ଦେଉଛି। ଦେଖିପାରିବେ, ଟୁ ଦିଆହେଇଛି ତାକୁ, ୱାନ୍ ତ ଲେଖି ଦେଉଛି ଗୋଟେ ଗୋଟେ ଲାଇନ୍ ବୋଲିକା ଟିକେ ଟିକେ। ଏଟା ସି ତ ଏଇନା ହୋମୱାର୍କ କରିବ। ଆଗ ଗାଡ଼ି କଲର୍ ଦଉ, ତା ମନଟା ବୁଝିଯାଉ। ରହ। ଓହୋ ହୋ, ପଡ଼ି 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 ପଡ଼ି। ପେଚି ମାର ଖାଲି ଦୁଇଟା ଦିଆହେଇଛି। ଓହୋ, ଏଇଟା ଅରେଞ୍ଜଟା ହଉନି ମା, ତୁ ଗ୍ରୀନଟାକ ଦେଇସାରେ, ଏ ଗ୍ରୀନଟାକ ଦେଇସାରେ, ତ ଭଲରେ ଦେ ଆଗ, ଦେ, ସବୁଆଡ଼େ ଭଲରେ ଦେ। ହଁ, ଆମର ସେକେଣ୍ଡ ଗାଡ଼ିଟା ବହୁତ ଭଲ ବନେଇଲା, ଯାହାକି ଉପରଟା ଗ୍ରୀନ୍ ଦେଇଛି, ତଳଟା ୟେଲୋ ଦେଇଛି। ହଁ, ଏତକ ଦେଇଛୁ ତ ଖାଲି ଅଛି, ଦେଖ ତ ଖାଲି ଅଛି, ଯୋଉଟା ହ୍ୱାଇଟ୍ ଦେଖାଯାଉଛି, ହ୍ୱାଇଟ୍ ଦେଖାଯାଉଛି କୋଉତକ? ହଁ, ହେଇତକ, ହେଇତକ ଦେ। ହଁ, ହେତ ହ୍ୱାଇଟ୍ ଦେ। ହଁ, ଏ ହ୍ୱାଇଟ୍ ତ ୟେଲୋ ଦେଇଦେ।
ଆଉ ଦେଖ ଦେଖ, ସୁନ୍ଦର ଗାଡ଼ି ବନେଇଛି।
ହଁ। ନମସ୍କାର, ଯାହାକି ଆପଣମାନଙ୍କ ପାଇଁ ଆଜି ବହୁତ ବଢ଼ିଆ, ବହୁତ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ଦେଖି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯାହାକି ପସନ୍ଦ ଆସିଲା ପରେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ମେସେଜ୍ କରିବେ, ଯାହାକି ମାନେ କିଛି ଡାଉଟ୍ ଅଛି କି କିଛି ଜାଣିବାର ଅଛି। ଯାହାକି ବହୁତ ବଢ଼ିଆ ଟୁଇଷ୍ଟ ଅଛି, କାହିଁକିନା ଛୋଟ ପିଲାଙ୍କ ଆଜି ପିଲାମାନଙ୍କର ବେଶୀ ଅଛି, କାହିଁକିନା ଯାହାକି ମୋର ତ କଣ୍ଢେଇ ମା ଜାଣିଛନ୍ତି, ବହୁତ ଖୋଜା ଲଡ଼ା ସେ ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ କେହି ପିଲା ନଥିଲା ଆମ ଘରେ, ତ ଯାହାକି ସେ ବହୁତ ରେଣ୍ଟି ଆଉ ବହୁତ ଜିଦି କରେ, ଆପଣମାନେ ଜାଣିଛନ୍ତି। ତ ସେ କ'ଣ ହେଇଛି କି ମୁଁ ଯେତେବେଳେ ସ୍କୁଲ ଗଲି, ମାନେ ଏତେ ହେଭି ବର୍ଷା ହେଉଛି, ମାନେ ହେଭି ରେନ୍ ହେଉଥିଲା, ତ ସେଥିପାଇଁ ମୁଁ କହିଲି ସ୍କୁଲ ଯିବ କି ଯିବନି। ତାପରେ ପେଚିମାର ପ୍ରୋଜେକ୍ଟଟା ଦେବାର ଥିଲା। ତ ମୁଁ କହିଲି ଏତେ ବର୍ଷା ହେଉଛି ତ ମୁଁ ଯାଇପାରିବିନି। ତାଙ୍କୁ ଜ୍ୟାକେଟ୍ ପିନ୍ଧେଇକି ବଡ଼ ଭାଇଙ୍କ ହାତରେ ପଠେଇଲି। ସେ କ୍ଲିପ୍ ପକେଇଛି, ଦେଖିପାରିବେ। ସାର୍ ବି ବର୍ଷାରେ ଆମର ଏଇଠୁ ଗେଟ୍ ଯାକ ଓଦା ହେଇକି ଗଲେ। ବାପା ଆମର ରେନିକୋଟ୍ ପିନ୍ଧିକି ଗଲେ, ଯାହାକି ସାନ ସାର୍ ପୁରା ହାଫ୍ ଡ୍ୟୁଟି ଗଲେ। ତ ସେଥିପାଇଁ ପୁରା ଏତେ ବର୍ଷା, ମାନେ ସକାଳୁ ସନ୍ଧ୍ୟା ଯାଏଁ ତ 15 ଦିନ ହେଲା ଲଗାତାର ବର୍ଷା ପକାଉଛି, ତ ମଝିରେ ଟିକେ ଛାଡ଼ି ଯାଉଛି। ତ ସେଥିପାଇଁ ସ୍କୁଲ ଆଜି ବି ଛୁଟି ହେଇଯାଇଛି, କାଲି ବି ଛୁଟି ଅଛି। ତ କ'ଣ କରିବା? ଆଉ ସେ ବର୍ଷାରେ ମୁଁ ଜ୍ୟାକେଟ୍ ପିନ୍ଧିକି ପିଲାମାନଙ୍କୁ ଛାଡ଼ିଦେଲି, ସେ ଗଲେ। ଯାହାକି ମୁଁ ଯେତେବେଳେ ରିଟର୍ଣ୍ଣ ଆସିବି, ପିଲା ଯେତେବେଳେ ବର୍ଷା ଛାଡ଼ିଗଲା, ତ ମୁଁ ଯାଇଥିଲି ଆଣିବାକୁ। ମୁଁ ଯାହାକି ଗୋଟେ ଭୁଲ କରିଦେଇଥିଲି କି ମୁଁ କହିଦେଇଥିଲି, କଣ୍ଢେଇ ମା ଟିକେ ଯାହା ଶୁଣିବ ସେ ସେଇଟା ମନେ ରଖିଥାଉ ନିଶ୍ଚିତ ଭାବରେ। ତାକୁ ମୁଁ କହିଥିଲି, ମା ତୁ ଯା, ମୁଁ ବାବାକୁ କହିବି ଓଲା ଅଟୋ ବୁକ୍ କରିଦେବେ, ଯଦି ବର୍ଷା ହେଲା ତାହେଲେ ମୁଁ ଯାଇକି ଆଣିକି ଆସିବି, ନହେଲେ ତ ଆଣି ହେବନି, ତାପରେ ଆମ ରୋଡ଼ କାଦୁଅ ହେଇଯାଉଛି। ତ ସେହି କଥାକୁ ଧରିକି ରେଣ୍ଟି କଲା ସ୍କୁଲରେ, ଯାହାକି ସ୍କୁଲରେ ମୁଁ ଗୋଟେ କ୍ଲିକ୍ କରିନି, କାହିଁକିନା ମ୍ୟାଡ଼ାମ୍ ମାନେ ଥିଲେ, ତ ସେଇଟା କରିବା ବି ଠିକ୍ ନୁହଁ, ମାନେ କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବ, କାହିଁକିନା ସ୍କୁଲରେ କିନା ସ୍କୁଲ ତାଙ୍କ କ୍ଲାସ୍ ବାହାରେ କିନା ରେଣ୍ଟି କରିକି ଗଡ଼ିକି କାନ୍ଦୁଥିଲା। ତ ସେଥିପାଇଁ ମୁଁ କଲିନି, ରାଗ ମାଡ଼ିଲା। ମୁଁ ଖାଲି ବାରମ୍ବାର ସାର୍ଙ୍କ ପାଖକୁ ଫୋନ୍ କରି ସାର୍ଙ୍କୁ କହିଲି।
ତ ଏମିତି ହେଇକି ହଇରାଣ କଲା। ବାଟରେ ପୁଣି ଆସିକି ମୋର ଗାଡ଼ି ଟିକେ, ସେ ଗାଡ଼ିରେ ପ୍ରୋବ୍ଲେମ୍ ଅଛି ତ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ଗୋଟେ ଦୋକାନ ପାଖରେ, ଗୋଟେ ସପ୍ ପାଖରେ। ତ ସେଇଠି ଯାଇ କହିଲେ ମୁଁ ଚକୋଲେଟ୍, କୁରକୁରି ସବୁ ନେବି। ତ 80 ଟଙ୍କାର ଖଣ୍ଡେ ଜିନିଷ ମୁଁ କିଣିଲି। ପୁଣି ଆହୁରି ଗୋଟେ ଆଣ୍ଟି ଗଲା, ମୋତେ କିଣ୍ଡର ଜୟ ଦରକାର, କିଣ୍ଡର ଜୟ ଦରକାର, ଯାହାକି ମୁଁ 100 ଟଙ୍କା ନେଇଥିଲି, 100 ଟଙ୍କାର 20 ଟଙ୍କା ପଳେଇଛି, ଆଉ 25 ଟଙ୍କା ଦରକାର। ତ ସାର୍ଙ୍କୁ ଫୋନ୍ କରି କରି ସାର୍ ଏକାଳେ 50 ଟଙ୍କା ଫୋନ୍ ପେ କଲେ ଆଉ ସ୍କାନର୍କୁ। ତ ଗଲା ପରେ ଯାଇକି ସେଠୁ କିଣ୍ଡର ଜୟ ଆଣିଲି। ଗୋଟେ ଆଣ୍ଟି କରି କାନ୍ଦିଲା। ଆଉ ମାନେ ସ୍କୁଲରେ ମୋତେ ଏତେ ହଇରାଣ କଲା, କହିବା କଥା ନାହିଁ। ସମସ୍ତେ ଅନେଇକି ହସୁଥାନ୍ତି। କହିଲେ ମାନେ ଗୋଟେ ଆଣ୍ଟି କହିଲା, ତୁ କାହିଁକି ବାଇକ୍ ଆଣିକି ଆସିଛୁ, କାହିଁକି ଅଟୋ ଆଣିନୁ, କାହିଁକି ଅଟୋ ଆଣିଲୁନୁ, କାହିଁକି ବାଇକ୍ ଆଣିଛୁ? ମୁଁ ବାଇକ୍ରେ ଯିବିନି, ବାଇକ୍ରେ ଯିବି। ଗୋଟେ ଆଣ୍ଟି କରି କାନ୍ଦିଲା। ସେଠୁ ବାଆଁରେଇକି ବୁଝାବୁଝି କରିକି ତାଙ୍କ ମ୍ୟାଡ଼ାମକୁ କହିକି ତାପରେ ଦୁଇଟା ଗାଡ଼ି ହୋମୱାର୍କ କହିଲା ପରେ ନେଇକି ଗଲା ଆଉ ଗାଡ଼ି ହୋମୱାର୍କ କରିକି ଆଣିକି ଆସିଲା। ଆଉ ହୋମୱାର୍କ ଦେଲେ ଘରକୁ। ତାପରେ ଆସିକି ଦେଖିପାରିବେ, ଘରେ ନିଜେ ବନେଇଛି ଗାଡ଼ି, କଲର୍ ଦେଇଛି। ଯାହାକି ଛୋଟ ପିଲା, ଯାହା ବହୁତ ଖୁସି ଲାଗୁଛି, ନିଜେ ବନେଇ ପାରୁଛି। ହାତ ମାନେ ନିଜେ କଲର୍ ଦେଲା ପରେ ତା'ର ହାତଟା ଟିକେ ଷ୍ଟ୍ରଙ୍ଗ ହେବ। ଷ୍ଟ୍ରଙ୍ଗ ହେଲା ପରେ ସେ ନିଜେ ବନେଇ ପାରିବ। ତ ଫାଷ୍ଟ ଗାଡ଼ିଟା ଆଉ ପିଙ୍କ କଲର୍ ଦେଇଛି, ସେ ପୁରା ସବୁ ଲାଇନ୍ ବାହାରକୁ ଆଣିଛି। ଆଉ ୟେଲୋଟା ଟିକେ ଅଛି, ମିଡ଼ିୟମ୍ ଅଛି, ତ ଭଲ ହେଇଛି। ଆଉ ଯାହା ହଉ ଟିକେ ଟିକେ ଲାଇନ୍ରେ ପଡ଼ୁଛି। ତାପରେ ପିଲାମାନଙ୍କର ଦେଖିପାରିବେ, ମୋ ଗୁଞ୍ଜୁ ଦୁଇ ଜଣ ଯାକ ମାନେ ଘଣ୍ଟି ବାଜିଲା ମାନେ ସାନ ନିଶ୍ଚିତ ଭାବରେ ସେ ଆସିବେ। ସେ ଯେଉଁଠି ଥାଉ, ଘଣ୍ଟି ବାଜିଲା ମାନେ ସକାଳ ହଉ ସନ୍ଧ୍ୟା ହଉ, ଆସିକି ମୋ ପାଖରେ ହାଜର। ତ ଚାଲ ଦେଖିବା। ମୁଁ ତ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ସବୁ ଦେଖିକି ମୁଁ ତ ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ତ ଚାଲ, ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଉପରେ ସବୁବେଳେ ଏମିତି ରଖିଥାନ୍ତୁ। ତ ଏବେ ଚାଲ ଦେଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।